ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 12 ପଢ଼ିବା। ଏଥିରେ ଆମେ ଋକାର ମାତ୍ରା ବିଷୟରେ ଜାଣିବା। ତ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ନିଜେ ନିଜେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହା ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ କହିଥିଲି। ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବାକୁ ହେଲେ ସ୍ୱରବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼ିଥାଏ। ତ ସେହିପରି ଆମେ ଆଜି ସ୍ୱରବର୍ଣ୍ଣ ଋର ସାହାଯ୍ୟ ନେବା। ତ ସେହି ଆମେ ଯେତେବେଳେ ଋ ଅକ୍ଷରଟିକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୋଗ କରୁଛେ, ତାକୁ ଆମେ କହୁଛେ ଋକାର ମାତ୍ରା ଆମେ ଦେଉଛେ। ଋ ଅକ୍ଷର ବଦଳରେ ଆମେ ଏକ ମାତ୍ରା ବା ଚିହ୍ନ ଦେଉଛେ, ଯାହାର ନାମ ହେଉଛି ଋକାର ମାତ୍ରା। ତ ପିଲାମାନେ, କ ଋ ସମାନ କୃ, ଖ ଋ ଖୃ, ଗ ଋକାର ଗୃ, ଘ ଋକାର ଘୃ, ଚ ଋକାର ଚୃ, ପ ଋକାର ପୃ, ବ ଋକାର ବୃ, ମ ଋକାର ମୃ, ତାଲବ୍ୟ ସ ଋକାର ସୃ, ହ ଋକାର ହୃ। ଏହିପରି ଭାବରେ ଆମେ ବ୍ୟଞ୍ଜନ ବର୍ଣ୍ଣରେ ଋକାର ମାତ୍ରା ଦେଇ ଅନେକ ଶବ୍ଦ ଗଠନ କରିଥାଉ। ତ ପିଲାମାନେ, ଆସ ଆମେ ଦେଖିବା ଆମ ବହିରେ କ'ଣ ସବୁ ଶବ୍ଦ ଦେଇଛି। କୃଷି, ବୃଷ, ତୃଷା, ବୃଥା, ହୃତ, ମୃଗୁଣୀ, କୃପାଣ, ମୃଣାଳ, ଅମୃତ, ସୁଦୃଢ଼, ମାତୃଭୂମି, କୃପାଭିକ୍ଷା, ସରୀସୃପ, ସୁବୃହତ୍, ମାତୃପକ୍ଷ। ତ ପିଲାମାନେ, ଏବେ ମୁଁ ଏହି ଶବ୍ଦ ଗୁଡ଼ିକର ଅର୍ଥ କହୁଛି, ଶୁଣ। କୃଷି। କୃଷିର ଅର୍ଥ ଚାଷ କାମକୁ ଆମେ କୃଷି ବୋଲି କହିଥାଉ। ବୃଷ। ବୃଷ ବା ବୃଷଭ, ତାର ଅର୍ଥ ଷଣ୍ଢ। ତୃଷା। ତୃଷାର ଅର୍ଥ ଶୋଷ କରିବା। ଆମେ ଯେତେବେଳେ ପାଣି ପିଇନଥାଉ, ବହୁତ ସମୟ ଧରି ପାଣି ପିଇନଥାଉ, ଆମକୁ ଯେଉଁ କଷ୍ଟ ଅନୁଭବ ହୁଏ, ପାଣି ପିଇବାକୁ ଇଚ୍ଛା ହୁଏ, ସେହି ସମୟକୁ ଆମେ ଶୋଷ ବୋଲି କହିଥାଉ। ତ ତାକୁ କୁହାଯାଏ ତୃଷା। ବୃଥା। ବୃଥାର ଅର୍ଥ ନିଷ୍ଫଳ ବା ଅନର୍ଥକ, ଅର୍ଥାତ୍ ଯେଉଁ କାର୍ଯ୍ୟରେ କୌଣସି ଫଳ ମିଳେ ନାହିଁ, ତାକୁ ଆମେ ବୃଥା ବା ନିଷ୍ଫଳ ବୋଲି ମଧ୍ୟ କହିଥାଉ। ହୃତ। ହୃତର ଅର୍ଥ ହରଣ କରିନେବା ବା ନେଇଯିବା କିମ୍ବା ହଜିଯିବା। ମୃଗୁଣୀ। ପିଲାମାନେ, ମୃଗର ଅର୍ଥ ହରିଣ, ତ ତାର ସ୍ତ୍ରୀଲିଙ୍ଗରେ ମୃଗୁଣୀ ହୋଇଥାଏ। କୃପାଣ। କୃପାଣର ଅର୍ଥ ଖଡ଼ଗ ବା ଖଣ୍ଡା। ମୃଣାଳ। ପଦ୍ମଫୁଲର ନାଡ଼କୁ ମୃଣାଳ ବୋଲି କୁହାଯାଇଥାଏ। ଅମୃତ। ଅମୃତର ଅର୍ଥ ହେଉଛି ମିଠା ବା ମଧୁର, ତାକୁ ସୁଧା ବୋଲି ମଧ୍ୟ କୁହାଯାଏ। ଆମେ ଜଳକୁ ମଧ୍ୟ କହିପାରିବା, କ୍ଷୀରକୁ ମଧ୍ୟ ଅମୃତ ବୋଲି ମଧ୍ୟ କହିପାରିବା। ଅମୃତର ଅର୍ଥ ହେଉଛି ମିଠା ବା ମଧୁର। ସୁଦୃଢ଼। ସୁଦୃଢ଼ର ଅର୍ଥ ମଜବୁତ ବା ଶକ୍ତ, ଯାହାକି ସହଜରେ ଭାଙ୍ଗି ଯାଇନଥାଏ ବା ନଷ୍ଟ ହୋଇଯାଇନଥାଏ, ତାକୁ ଆମେ କହିଥାଉ ସୁଦୃଢ଼, ଅର୍ଥାତ୍ ଶକ୍ତ ବା ମଜବୁତ। ମାତୃଭୂମି। ମାତୃର ଅର୍ଥ ପିଲାମାନେ ମା। ମାତୃଭୂମି ଅର୍ଥାତ୍ ଆମର ଜନ୍ମଭୂମିକୁ ଆମେ ମାତୃଭୂମି ବୋଲି କହିଥାଉ। କୃପା ଭିକ୍ଷା। କୃପାର ଅର୍ଥ ଦୟା ବା କରୁଣା, ତ କୃପା ଭିକ୍ଷାର ଅର୍ଥ କରୁଣା ଭିକ୍ଷା। ସରୀସୃପ। ପିଲାମାନେ, ଆମର କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ଛାତିରେ ଭରା ଦେଇକି ଚାଲିଥାନ୍ତି, ଯେପରି ସାପ, ଏଣ୍ଡୁଅ, ଝିଟିପିଟି। ତ ଏମାନେ ସମସ୍ତେ ଛାତିରେ ଭରା ଦେଇକି ଚାଲିଥାନ୍ତି। ଏହିପରି ଛାତିରେ ଭରା ଦେଇ ଚାଲୁଥିବା ପ୍ରାଣୀମାନଙ୍କୁ ଆମେ ସରୀସୃପ ବୋଲି କହିଥାଉ। ସୁବୃହତ୍। ସୁବୃହତର ଅର୍ଥ ଅତି ଦୀର୍ଘ ବା ଅତି ବଡ଼। ମାତୃପକ୍ଷ। ପିଲାମାନେ, ଆମର ଓଡ଼ିଆରେ ଯେଉଁ ମାସ ରହିଛି, ମାସକୁ ଦୁଇଟି ପକ୍ଷରେ ଭାଗ କରାଯାଇଛି। ଗୋଟିଏ ହେଉଛି ମାତୃପକ୍ଷ, ଆଉ ଗୋଟେ ପିତୃପକ୍ଷ ବା କୃଷ୍ଣପକ୍ଷ, ଶୁକ୍ଳପକ୍ଷ। ଆଉ ଗୋଟିଏ ଅର୍ଥ ହେଉଛି ମାତୃଙ୍କର ବା ମାଙ୍କର କୂଳ, ଅର୍ଥାତ୍ ବଂଶକୁ ମଧ୍ୟ ଆମେ ମାତୃପକ୍ଷ ବୋଲି କହିଥାଉ। ଆଉ ଗୋଟିଏ ଅର୍ଥ ହେଉଛି ମାଙ୍କ ସପକ୍ଷରେ କିଛି କହିବାକୁ କୁହାଯାଏ ମାତୃପକ୍ଷ। ତାପରେ ପିଲାମାନେ, କିଛି ବାକ୍ୟ ଦେଇଛି, ଆସ ଦେଖିବା। ମାତୃଭୂମି ଓ ମାତୃଭାଷାର ବିକାଶରେ ମନ ଦିଅ। ପିତୃମାତୃ ପୂଜା କରି କୃପା ଲାଭ କର। ତୃଷାତୁରକୁ ଜଳଦାନ କର। ବୃଥା ଆଶା କର ନାହିଁ। ବିଚରା କୃପଣକୁ ଘୃଣା କର ନାହିଁ। ତ ଏହି ବାକ୍ୟ ଗୁଡ଼ିକର ଅର୍ଥ କହୁଛି, ମାତୃଭୂମି ଓ ମାତୃଭାଷାର ବିକାଶରେ ମନ ଦିଅ। ମାତୃଭୂମି ଅର୍ଥାତ୍ ଆମର ଜନ୍ମଭୂମି ଓ ମାତୃଭାଷା ଆମର, ଆମେ ଯେହେତୁ ଓଡ଼ିଶାରେ ବାସ କରୁଛେ, ଆମର ମାତୃଭାଷା ହେଉଛି ଓଡ଼ିଆ। ତ ଆମେ ସମସ୍ତେ ଆମର ମାତୃଭୂମି ଆଉ ମାତୃଭାଷାର ଉନ୍ନତି ପାଇଁ ଚେଷ୍ଟିତ ହେବା ଉଚିତ ବା ଚେଷ୍ଟା କରିବା ଉଚିତ। ପିତୃମାତୃ ପୂଜା କରି କୃପା ଲାଭ କର। ପିତୃ ଅର୍ଥାତ୍ ପିତା ବା ବାପା, ମାତୃ ଅର୍ଥାତ୍ ମା ବା ମାତା, ତାଙ୍କୁ ପୂଜା କରି ତାଙ୍କଠାରୁ ଆମେ କ'ଣ ଲାଭ କରିବା ନା କୃପା ଲାଭ କରିବା, ଅର୍ଥାତ୍ ତାଙ୍କଠାରୁ ଆମର କରୁଣା ଲାଭ କରିବା। ତୃଷାତୁରକୁ ଜଳଦାନ କର। ତୃଷାରେ ଆତୁର ହେଉଥିବା ଜୀବକୁ ଆମେ ଜଳଦାନ କରିବା। ଅତ୍ୟଧିକ ଶୋଷ ହେଉଥିବ ଯାହାକୁ, ତାକୁ ଆମେ କହିବା ତୃଷାତୁର। ସେଇ ତୃଷାରେ ବା ଶୋଷରେ ଆତୁର ହେଉଥିବା ବା କଷ୍ଟ ଅନୁଭବ କରୁଥିବା ଜୀବମାନଙ୍କୁ ଆମେ ଜଳଦାନ କରିବା। ଜଳର ଅର୍ଥ ପାଣି, ଆମେ ତାକୁ ପାଣି ପିଇବା ପାଇଁ ଦେବା। ବୃଥା ଆଶା କର ନାହିଁ। ବୃଥା, ଆମେ କେବେ ଏମିତି କିଛି ଆଶା କରିବାନି କି ଆମକୁ କିଛି ଅଯଥାରେ ବା ଅନର୍ଥରେ କିଛି ମିଳିଯାଉ। ଆମେ ପରିଶ୍ରମ କରିବା, ଆମର ଫଳ ପାଇବା, କିନ୍ତୁ ବୃଥାରେ କୌଣସି ଜିନିଷକୁ ପାଇବାର ଆଶା ଆମେ କରିବା ଉଚିତ ନୁହେଁ। ବିଚରା କୃପଣକୁ ଘୃଣା କର ନାହିଁ। କୃପଣ ଅର୍ଥାତ୍ ଯିଏ ଲୋଭୀ, ତ ସେହି ବ୍ୟକ୍ତିକୁ ଆମେ ଘୃଣା କରିବା ଉଚିତ ନୁହେଁ। ତାର ଘୃଣା କରିବାର ଗୁଣଟି ହେଉଛି ଖରାପ। ହେଲା, ସୁନ୍ଦର ଗପଟିଏ ଦେଇଛି ପିଲାମାନେ। ଗପଟିର ନାଁ ହେଉଛି ଲୋଭର ଫଳ। ମୁଁ ଏବେ ଗପଟି ପଢ଼ୁଛି, ତାପରେ ବୁଝେଇଦେବି। ମୃଗଟିଏ ବଣରେ ଏକୁଟିଆ ତୃଣ ଚରୁଥିଲା। ତାକୁ ଚାହିଁ ଶୃଗାଳ ପାଟିରୁ ଲାଳ ବହିଲା। କିପରି ଏହି ପୃଥୁଳ ମୃଗକୁ ମାରି ତାର ମୃଦୁ ମାଂସକୁ ଖାଇବ ବିଚାର କଲା। ଭାବୁ ଭାବୁ ତାକୁ ବାଟ ଦିଶିଗଲା। ମୃଗ ପାଖକୁ ଯାଇ ତା ସହିତ ମିତ ବସିଲା। କହିଲା, ମିତ, ପାଖରେ କୃଷକର ଛନଛନିଆ ଧାନ ବିଲ ଅଛି। ତୁମେ ବୃଥାରେ ବଣରେ ବୁଲି ତୃଣ ଚରୁଛ କାହିଁକି? ଶୃଗାଳର କଅଁଳ କଥାରେ ମୃଗ ଭୁଲିଗଲା। ପରଦିନ ବଣରୁ ବାହାରି ସିଧା ଚାଲିଲା କୃଷି କ୍ଷେତ ଆଡ଼କୁ। କୃଷକ ସେଠାରେ ଜାଲ ବସାଇଥିଲା। ମୃଗ କୃଷକର ଜାଲରେ ପଡ଼ିଗଲା। କୃଷକ ତୃଷାତୁର ହୋଇ ପାଣି ପିଇବାକୁ ଘରକୁ ଯାଇଥିଲା। ଶୃଗାଳ ଦେଖିଲା, କୃଷକ ତ ନାହିଁ, ମୃଗକୁ ମାରିବ କିଏ? ସେ ବଡ଼ ପାଟିରେ ଡାକ ଦେଲା, ହୁକେ ହୋ, ହୁକେ ହୋ। କୃଷକର ବଳିଆ କୁକୁର ବିଲ ପାଖରେ ଶୋଇ ରହିଥିଲା। ଶୃଗାଳର ପାଟି ଶୁଣି ଭୋ କରି ଦୌଡ଼ିଗଲା। ଶୃଗାଳକୁ କୁକୁର କଥା ଜଣା ନଥିଲା। ବାଟବଣା ହୋଇ ସେ ଜାଲରେ ପଡ଼ିଗଲା। ଜାଲ ଭିତରେ ଶୃଗାଳକୁ କୁକୁର କାମୁଡ଼ି ପକାଇଲା। ଏଥିରେ କୃଷକର ଜାଲ ଛିଡ଼ିଗଲା। ମୃଗକୁ ଭଗବାନ କୃପା କଲେ। ସେ ସିଧା ବଣକୁ ଛୁଟିଲା। କୃଷକ ଓ ତା କୁକୁର ମିଶି ଶୃଗାଳକୁ ମାରିଦେଲେ। କେତେ ସୁନ୍ଦର ଗପଟିଏ ପିଲାମାନେ। ଗପର ନାଁ ତ ଦିଆହେଇଛି ଲୋଭର ଫଳ। ଅତି ଲୋଭ କଲେ କ'ଣ ଫଳ ମିଳିଥାଏ, ଆମେ ଏହି ଗପକୁ ପଢ଼ି ଜାଣିବା। ତ ଗୋଟିଏ ମୃଗ ବା ହରିଣ ବଣରେ ତୃଣ ଚରୁଥିଲା। ତୃଣର ଅର୍ଥ ଘାସ ଚରୁଥିଲା। ତାକୁ ଚାହିଁ ଶୃଗାଳ ପାଟିରୁ ଲାଳ ବହିଲା। ଯେପରି ଆମେ ଗୋଟେ କୌଣସି ସ୍ୱାଦିଷ୍ଟ ପଦାର୍ଥ ଦେଖିଲେ ଆମ ମନରେ ଲାଳସା ଆସିଥାଏ କି ଆମେ ସେଇ ଖାଦ୍ୟ ପଦାର୍ଥଟାକୁ ଖାଇବା, ଆଉ ଆମ ପାଟିରୁ ମଧ୍ୟ ଲାଳ ବହିଥାଏ, ସେହିପରି ଶୃଗାଳର ପାଟିରୁ ମଧ୍ୟ ଲାଳ ବହିଲା ଯେ ସେ କିପରି ସେଇ ମୃଗକୁ ମାରିକି ଖାଇବ।
କିପରି ଏହି ପୃଥୁଳ ମୃଗକୁ ମାରି ତାର ମୃଦୁ ମାଂସକୁ ଖାଇବ ବିଚାର କଲା। ପୃଥୁଳର ଅର୍ଥ ପିଲାମାନେ ମୋଟା ବା ସୁସ୍ଥ ସବଳ। ମୃଗଟିକୁ ମାରିକି କିପରି ତାର ମୃଦୁ ମାଂସ, ମୃଦୁର ଅର୍ଥ ହେଉଛି ନରମ, ସେଇ ମୃଗକୁ ମାରିକି ତାର ନରମ ମାଂସକୁ କିପରି ଖାଇବ ଶୃଗାଳ ବିଚାର କଲା। ଭାବୁ ଭାବୁ ତାକୁ ବାଟ ଦିଶିଲା, ଅର୍ଥାତ୍ ତାକୁ ଗୋଟେ ଉପାୟ ମିଳିଗଲା। ମୃଗ ପାଖକୁ ଯାଇ ତା ସହିତ ମିତ ବସିଲା। ତ ମିତ ନ ବସିଲେ, ମିତର ଅର୍ଥ କ'ଣ? ସାଙ୍ଗ। ସେ ତା ସହିତ ବନ୍ଧୁତା କରିବା ପାଇଁ ଚାହିଁଲା ଆଉ ଯାଇକି ତା ସହିତ ମଧ୍ୟ ବନ୍ଧୁ ବା ମିତ ବସିଲା। କହିଲା, ମିତ, ପାଖରେ କୃଷକର ଛନଛନିଆ ଧାନ ବିଲ ଅଛି। ପିଲାମାନେ, ଯେତେବେଳେ ନୂଆ ଧାନ ଗଛ ହୋଇଥାଏ, ସେତେବେଳେ ଗଛ ଗୁଡ଼ିକ ବହୁତ ଛନଛନିଆ ହୋଇଥାଏ, ସବୁଜ ରଙ୍ଗ ଧାରଣ କରିଥାଏ। ତାକୁ ଦେଖିଲେ ଯେଉଁମାନେ ତୃଣ ଚରି ବଞ୍ଚିଥାନ୍ତି, ତ ତାଙ୍କ ପାଟିରୁ ଲୋଭ ଆସେ, ପାଟିରେ ଲାଳସା ଆସିଥାଏ କି ସେଇ ଛନଛନିଆ ଧାନକୁ ଖାଇବା ପାଇଁ। ତ ସେଥିପାଇଁ ଶୃଗାଳ ମୃଗକୁ କହୁଛି, ତୁ ବୃଥାରେ ଅନର୍ଥରେ ଏତେ ପରିଶ୍ରମ କରି ଅଯଥାରେ ବଣ ଭିତରେ ବୁଲିକି ତୃଣ ଚରୁଛ କାହିଁକି? ଏ ଘାସକୁ ଚରୁଛ କାହିଁକି? ଶୃଗାଳର କଅଁଳ କଥାରେ ମୃଗ ଭୁଲିଗଲା। ଶୃଗାଳର ଏପରି ସୁନ୍ଦର ମିଠା କଅଁଳ କଥାରେ ମୃଗ ସବୁ ଭୁଲିଗଲା। ତା ପରଦିନ ସକାଳୁ କ'ଣ କଲା ନା, ମୃଗ ସିଧା ଚାଲିଲା କୃଷି କ୍ଷେତ ଆଡ଼କୁ। ଆଉ ବଣକୁ ନ ଯାଇ କୃଷି କ୍ଷେତ ଆଡ଼କୁ ଗଲା କୃଷକର ଛନଛନିଆ ଧାନ ଖାଇବା ଆଶାରେ। କୃଷକ ସେଠାରେ ଜାଲ ବସାଇଥିଲା। କାହିଁକି ଜାଲ ବସାଇଥିଲା? କାରଣ ତାର ଧାନକୁ କାଳେ କିଏ ଖାଇଦେବ, ସେଥିପାଇଁ କୃଷକ ଜାଲ ବସାଇଥିଲା। ମୃଗ କୃଷକର ଜାଲରେ ପଡ଼ିଗଲା। ମୃଗ ଯେତେବେଳେ ଧାନ ଖାଇବା ପାଇଁ ଯାଇଥିଲା, ତ କୃଷକ ବସାଇଥିବା ଜାଲରେ ମୃଗ ପଡ଼ିଗଲା। କୃଷକ ତୃଷାତୁର ହୋଇ ପାଣି ପିଇବା ପାଇଁ ଘରକୁ ଯାଇଥିଲା। ସେହି ସମୟରେ କୃଷକ ସେଠି ଉପସ୍ଥିତ ନଥିଲେ। ସେ ତୃଷାତୁର ହୋଇ, ତାଙ୍କୁ ବହୁତ ଜୋରେ ଶୋଷ କରିଛି, ସେ ପାଣି ପିଇବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଶୃଗାଳ ଦେଖିଲା କୃଷକ ତ ନାହିଁ, ମୃଗକୁ ମାରିବ କିଏ? କୃଷକ ଥିଲେ କ'ଣ ନା ରାଗିକି ମୃଗକୁ ମାରି ଦେଇଥାନ୍ତା, କିନ୍ତୁ କୃଷକ ତ ନାହିଁ, ମୃଗକୁ ମାରିବ କିଏ? ସେ ବଡ଼ ପାଟିରେ ଡାକ ଦେଲା, ହୁକେ ହୋ, ହୁକେ ହୋ, ଏମିତି କରିକି ବଡ଼ ପାଟିରେ ପାଟି କଲା। କିଏ? ଶୃଗାଳ। କୃଷକର ବଳିଆ କୁକୁର ବିଲ ପାଖରେ ଶୋଇ ରହିଥିଲା। ସେହି ବିଲ ପାଖରେ କୃଷକର ଗୋଟିଏ ବଳିଆ ଅର୍ଥାତ୍ ବଳବାନ କୁକୁରଟିଏ ଶୋଇଥିଲା। ଶୃଗାଳର ପାଟି ଶୁଣି ଭୋ କରି ଦୌଡ଼ିଗଲା। ଯେତେବେଳେ ଶୃଗାଳ ହୁକେ ହୋ ହୁକେ ହୋ କରି ପାଟି କଲା, ତାହା ଶୁଣି କୁକୁରଟି ଭୋ କରି ଦୌଡ଼ିଗଲା। ଶୃଗାଳକୁ କୁକୁର କଥା ଜଣା ନଥିଲା। ଶୃଗାଳ ଜାଣିନଥିଲା କି ଏହି ସ୍ଥାନରେ ଗୋଟିଏ କୁକୁର ଅଛି ବୋଲି। ବାଟବଣା ହୋଇ ସେ ଜାଲରେ ପଡ଼ିଗଲା। ଶୃଗାଳ ସେଠୁ କୁଆଡ଼େ ଯିବ? ହଠାତ୍ ତାକୁ ଆଉ କିଛି ବାଟ ଦେଖାଗଲା ନାହିଁ। ସେ ସେଇ ଜାଲ ଭିତରେ ପଡ଼ିଗଲା। ଜାଲ ଭିତରେ ଶୃଗାଳକୁ କୁକୁର କାମୁଡ଼ି ପକେଇଲା। ସେ ଜାଲ ଭିତରେ ପଡ଼ିଯାଇଛି ଶୃଗାଳ, ବାହାରିକି ତ କୁଆଡ଼େ ଯାଇପାରୁନି। କୁକୁର ତାକୁ କାମୁଡ଼ି ପକେଇଲା। କୁକୁର କାମୁଡ଼ିବା ଦ୍ୱାରା କ'ଣ ହେଲା ନା କୃଷକର ଜାଲ ଛିଡ଼ିଗଲା। ସେ ଛିଡ଼ିଯିବା ଜାଲର ବାଟ ଦେଇ ମୃଗଟି ବଣକୁ ଖସି ପଳେଇଲା। ଏଠି କ'ଣ ନା ଭଗବାନ ତାକୁ କୃପା କଲେ। କାହାକୁ? ମୃଗକୁ, ଅର୍ଥାତ୍ ଦୟା କଲେ। ସେ ସିଧା ବଣକୁ ଛୁଟିଲା। ଛୁଟିଲାର ଅର୍ଥ ଦ୍ରୁତ ଗତିରେ ସେ ଦୌଡ଼ିକି ବଣ ଭିତରକୁ ପଳେଇଲା। କୃଷକ ଓ ତା କୁକୁର ମିଶି ଶୃଗାଳକୁ ମାରିଦେଲେ। ତାପରେ ମୃଗ ତ ତାର ଖସିକି ଜଙ୍ଗଲ ଭିତରକୁ ପଳେଇଲା। ସେଇ ଜାଲ ଭିତରେ ଶୃଗାଳ ଥିଲା। ସେଠୁ କୃଷକ ପାଣି ପିଇବାକୁ ଯାଇଥିଲା। ସେ ଆସିଲା ପରେ କୃଷକ ଆଉ ତା କୁକୁର ମିଶିକି ଶୃଗାଳକୁ ମାରିଦେଲେ। ତ ପିଲାମାନେ, ସୁନ୍ଦର ଗପଟିଏ। ଏହି ଗପରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଲୋଭର ଫଳ। ଗପର ନାଁ ତ ଦେଇଛି, ଅତି ଲୋଭ କଲେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାକୁ ହୋଇଥାଏ। ଯେମିତି ଶୃଗାଳ ଲୋଭ କରିଥିଲା ମୃଗକୁ ମାରିକି ତାର ମୃଦୁ ମାଂସକୁ, ନରମ ମାଂସକୁ ଖାଇବ ବୋଲି, କିନ୍ତୁ ଶେଷରେ କ'ଣ ହେଲା? ଶୃଗାଳ ନିଜେ ମଲା। କିନ୍ତୁ ଭଗବାନ ମୃଗକୁ ଦୟା କଲେ, ସେ ସେହି ଜାଲରୁ ଖସି ବଣ ଭିତରକୁ ପଳେଇଲା। ତ ପିଲାମାନେ, ଆମେ କେବେ ହେଲେ ବି ଲୋଭୀ ହେବା ନାହିଁ ବା ଲୋଭ କରିବା ନାହିଁ। ଆମକୁ ଯେତିକି ମିଳିଛି ଆମେ ସେତିକିରେ ସନ୍ତୁଷ୍ଟରେ ଚଳିବାକୁ ଚେଷ୍ଟା କରିବା। ସୁନ୍ଦର ଗପଟିଏ। ତ ପିଲାମାନେ, ସମସ୍ତେ ଏହି ପାଠଟିକୁ ଘରେ ପଢ଼ିବାକୁ ଅଭ୍ୟାସ କରିବ। ସମସ୍ତେ ଉଚ୍ଚ ଆୱାଜ କରିକି ପଢ଼ିବ ବା ବଡ଼ ପାଟିରେ ଉଚ୍ଚାରଣ କରିକି ପଢ଼ିବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।